ଆମେ ପହଞ୍ଚିଗଲୁ ଆମର ନ୍ୟୁ ଡେଷ୍ଟିନେସନକୁ, ମାନେ ଯୋଉ ନୂଆ ଜାଗା ଆମର ପ୍ଲାନିଂ ଥିଲା ବୁଲିବାର, ବଟ୍ ଲେଟ୍ ହେଇଗଲା ଟିକେ, ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଭିତରେ।
ଆପଣ କହୁଛନ୍ତି କି?
ହଁ, ବୁକିଂ ହେଇଛି ଜଙ୍ଗଲ କ୍ୟାମ୍ପ।
ଯିବେ ତ ଭିତରକୁ?
ହଁ। ରିସେପସନଟା କୋଉଟା?
ରିସେପସନ୍ ଯାଇକି ଅଛି ଭିତରେ।
କେତେ କିଲୋମିଟର ହବ?
ଏଠୁ 5 ମିନିଟ୍ ଲାଗିବ ଯିବା ପାଇଁ, ଗୋଟେ ଟର୍ନିଂ କାଟିକି ଯିବେ।
ଏଇଠୁ ଷ୍ଟାର୍ଟ ହେଇଛି କି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜଙ୍ଗଲ କ୍ୟାମ୍ପକୁ। ଆମେ ଆସିଛୁ ଏବେ ଜଙ୍ଗଲ କ୍ୟାମ୍ପ, ଯେଉଁଟା ପୁରୀରେ ଅଛି, Puri to Marine Drive road, near water park। ଆଉ ଏଇ ପ୍ଲେସ୍ଟା ଆକ୍ଚୁଆଲି କ'ଣ ମୁଁ କହୁଛି, ଟୁ ପିଓରଲି ଆଡ଼ଭେଞ୍ଚରିୟସ୍ ପ୍ଲେସ୍ଟା, ଯେଉଁଟା ହେଉଛି 5 ଟୁ 6 ଏକର ଲଗଭଗ ଏରିଆରେ ହେଇଛି। ଏଥିରେ ଆପଣଙ୍କର ବହୁତ ସାରା ଜିନିଷ ଅଛି, ସେଟା ଆଗକୁ ଆଗକୁ ଦେଖିବେ। ବଟ୍ ଖାଲି ଏଇଟା ଦେଖିଦିଅନ୍ତୁ, ଫ୍ରଣ୍ଟ ଗେଟ୍ରୁ ଆମେ ଯେଉଁ ଜାଗାଟା ରହୁଛୁ ସେ ଏରିଆଟା ହେଉଛି, ସେ ମାନେ ଡିଷ୍ଟାନ୍ସଟା ହେଉଛି 2 କିଲୋମିଟର ନିୟର ଆବାଉଟ୍। ସେତିକି ଭିତରକୁ ଆସିଲା ପରେ ଯାଇକି ଆପଣ ରୁମ୍, ଯେଉଁ ରୁମ୍ରେ ଆମେ ରହିବୁ। ଆଣ୍ଡ ଏଇଟା ଜଷ୍ଟ ମୁଁ ବାହାରେ ଯେଉଁ ବାଲକୋନି ହେଇଛି ସେଠି ଅଛି। ଆଉ ଏଇଟା ପିଓରଲି ଟେଣ୍ଟରେ କରାହେଇଛି, ନା କି ଗୋଟେ ରୁମ୍, ଟେଣ୍ଟରେ କରାହେଇଛି, ୱାଟର ପ୍ରୁଫ୍ ଟେଣ୍ଟ। ଏବେ ଦେଖନ୍ତୁ, ବାହାରେ ବର୍ଷା ହେଇକି ପୁରା ଚାରିପଟେ ଭିଜି ଯାଇଛି ଆଣ୍ଡ ବର୍ଷା ଏବେ ବି ରେଗୁଲାର ହେଉଛି। ତ ଏଇଟା ଜଷ୍ଟ ଆମେ ଏବେ ମୁଁ ବାଲକୋନିରେ ବସିଛି, ଚାଲନ୍ତୁ ଭିତରକୁ ଯିବା। ତ ଆମକୁ ଯେଉଁ ଟେଣ୍ଟ ରୁମ୍ ସେମାନେ ପ୍ରୋଭାଇଡ଼ କରିଛନ୍ତି, ସେ ତା ବାହାରେ ବସିଛି। କେତେ ସୁନ୍ଦର ଦେଖନ୍ତୁ, ଏଠି ଚେୟାର ପଡ଼ିଛି, ଦୁଇ ଜଣ ଆମେ ଲଞ୍ଚ ଡିନର କରିପାରିବୁ ଏଠି ବସିକି, ବାହାରେ କଫି ବଗେରା ପିଇପାରିବୁ। ଏବେ ଆମେ ଯିବା, ଚାଲନ୍ତୁ ଟେଣ୍ଟ ଭିତରକୁ। ବର୍ଷା ହେଉଛି, ସୋ ଟେଣ୍ଟର ଯେଉଁଟା ଉପର ଇଏଟା ମୁଁ ଦେଖେଇ ପାରୁନି। ଚାଲନ୍ତୁ ଭିତରକୁ, ଏଇଠୁ ଷ୍ଟାର୍ଟ କରୁଛି। ବାହାରଟା ଯେତେବେଳେ ବର୍ଷା କମିଯିବ ୟା ଫିର୍ ଡେ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ, ଏଇଟା ହେଉଛି ଟେଣ୍ଟ। ଜଷ୍ଟ ଫର୍ ୱାଓ, ମାନେ ବହୁତ ହି ବଢ଼ିଆ। ଆପଣ ଦେଖନ୍ତୁ ବେଡ଼ଟା, ଠିକ୍ ଅଛି, ଗୋଟେ ଟେଣ୍ଟ ଭିତରେ ଏତେ ସୁନ୍ଦର ହ୍ୱାଇଟ୍ କଲର୍ ସବୁ ଜିନିଷ ହେଇଛି। ଟେଣ୍ଟଟା, ଏଇଟା ବେଡ଼ଟା, ଆଉ ବହୁତ ବଢ଼ିଆ ଗଦି ଲାଗିଛି ଆଣ୍ଡ ସେଠି ଏସି ଲାଗିଛି ଟେଣ୍ଟ ଭିତରେ, ଦେନ୍ ଫ୍ୟାନ୍ ଅଛି ସେଠି। ଦେଖନ୍ତୁ, ପୁରା ଟ୍ରେଡ଼ିସନାଲ୍ ୱେରେ କରାହେଇଛି, ରେକ୍ ଦିଆହେଇଛି। ଏଠି ଗୋଟେ ଭିତରେ ବସିବା ପାଇଁ, ମାନେ ଜଷ୍ଟ ଫର୍ କପଲ୍ ଦିଆହେଇଛି ଆପଣଙ୍କର ଟି ଟେବୁଲ୍ ଆଣ୍ଡ ଦୁଇଟା ସୋଫା। ଆଣ୍ଡ ଯଦି କାହାର କିଡ୍ସ ଥିବେ, ଦେନ୍ ଗୋଟେ 10 ଇୟର୍ସ ଅଣ୍ଡରରେ, ତାହେଲେ ଏଇଟା ଗୋଟେ ଏକ୍ସଟ୍ରା ବେଡ୍ ଦିଆହେଇଛି ସେ ଇଏ ପାଇଁ। ଆଣ୍ଡ ବହୁତ ବଢ଼ିଆ ହେଇଛି, ସିମେଣ୍ଟ ଫ୍ଲୋରିଂ ତଳଟା, ଉପରଟା ଟେଣ୍ଟ ୱାଟର ପ୍ରୁଫ୍ ଅଛି। ତ ଜଷ୍ଟ ଏବେ ପହଞ୍ଚିଛୁ ଆମେ, ଫ୍ରେଶ୍ ହେଇଯିବୁ, ଦେନ୍ ରେଷ୍ଟ ଅଫ୍ ଜିନିଷ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବୁ। ଓକେ ବାଇସ୍। ତ ଫ୍ରେଣ୍ଡସ୍, ଆଜି ଯାଇଥିଲୁ ଆମେ ଜଙ୍ଗଲ କ୍ୟାମ୍ପରୁ ପୁରୀ, ଆକ୍ଚୁଆଲି 7 କିଲୋମିଟର, ଆଣ୍ଡ ସେଠୁ ଆମେ ପାର୍ସଲ୍ ନେଇକି ଆସିଛୁ ଆଉ ବହୁତ ଟେଷ୍ଟି କରେ ଇଏ। ଆଣ୍ଡ ଆପଣ ଏଇଟା ହେଉଛି ଘିଅ ଅନ୍ନ mutton।
Hello my YouTube family, good morning. ତ ଏବେ ମର୍ଣ୍ଣିଂ ହେଇଯାଇଛି, ଆମମାନେ ସବୁ ବାହାରୁଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ମୋ ହଜବେଣ୍ଡଙ୍କର ତାଙ୍କର ଅନଲାଇନ୍ କାମ ଚାଲିଛି ଜୁମ୍ କଲ୍ରେ, ତ ସେ ତାଙ୍କର କରୁଛନ୍ତି, ମିଟିଂ ଚାଲିଛି। ତ ତାଙ୍କର ଖତମ ହେଲେ ଆମେ ଏବେ 5 ମିନିଟ୍ରେ ମ୍ୟାକ୍ସିମମ୍ ତାଙ୍କର ଖତମ ହେଇଯିବ, ତ ଆମେ ବାହାରିବୁ। ଆଣ୍ଡ ମୁଁ ଦେଖାଉଛି ମୋର ସବୁ ଟେଣ୍ଟର। ଦେଖନ୍ତୁ, ପଛରେ ବି ଅଛି ଟେଣ୍ଟ, ଏପଟେ ବି ଅଛି। ଆଣ୍ଡ
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କେବିନ୍ ସବୁ ହେଇଛି। ଗୋଟେ ଗୋଟେ ସ୍ପଟ୍ରେ ଏମିତି ତିନିଟା ଚାରିଟା କେବିନ୍ ହେଇଛି। ଆଣ୍ଡ ଦେନ୍ ରାସ୍ତା ଅଛି ଆଗକୁ ଯାଇକି ବଣ ମାନେ ଯେଉଁ ଜଙ୍ଗଲ ଟାଇପ୍ର ଅଛି ଏଇଟା। ତାପରେ ଯାଇକି ସେପଟେ ଗୋଟେ ପୋଖରୀ ଅଛି ଯେଉଁଠି ମାଛ ଚାଷ ହେଉଛି। ବହୁତ ବାହାରୁ ଦେଖାଯାଉଛି ଏମିତି କ୍ୟାମ୍ପଟା, କିନ୍ତୁ ଭିତରେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ତ ସେ ଭିଡ଼ିଓ ସେୟାର କରାହେଇଛି। ଏବେ ଆମ ମ୍ୟାଡ଼ାମ୍ ବାହାରିଲେ, ଆମେ ଯିବୁ ବ୍ରେକଫାଷ୍ଟ ପାଇଁ। ଲକ୍ କରୁଛନ୍ତି ମ୍ୟାଡ଼ାମ୍। ଦେଖାଯାଉ ବ୍ରେକଫାଷ୍ଟ କେମିତି ଅଛି, ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବୁ ଆମେ। ତ ପହଞ୍ଚିଗଲୁ ଆମେ ବ୍ରେକଫାଷ୍ଟ ଯେଉଁଠି କରିବୁ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ ଯିବା ଗାଡ଼ି ପାର୍କ କରିକି।
ହବାର ଅଛି। ବଏଲ୍ଡ ଏଗ୍ ନେଇକି ଛାଡ଼ିକି ଆସ, ପଡ଼ିଯିବ।
ଏଇଠି କରି ନା ନ ଗଲେ ବୋଲେ
ସୋ ଫ୍ରେଣ୍ଡସ୍, ସେଟା ହେଉଛି ରେଷ୍ଟୁରାଣ୍ଟଟା ଯେଉଁଠି ଆମେ ଖାଉଥିଲୁ।
ପାଣି ସରିଗଲା।
ହୁଁ।
ଆରେ ମୁଁ ପିଇଥାନ୍ତା ନା ପାଣି। ଏଇଟା ହଂସ ସବୁ ଯାଉଛନ୍ତି ସେପଟେ ପୁଲକୁ, ସେଠି ବୋଟିଂ ପାଇଁ ବି ଅଛି। ଏଇ ଦେଖନ୍ତୁ, ଆମର ଡରପୋକ ପଳେଇ ଆସିଲେଣି। ସେ କହୁଛନ୍ତି କି ନା, ସେ କରିପାରିବେନି, ତାଙ୍କୁ ହାଇଟ୍ ଡର ଲାଗୁଛି।
ଭାଇରେ, ମୋ ଦରକାର ନାହିଁ ସେ।
ମୁଁ କରିପାରିବି, ତମେ ପଳେଇ ଆସ, ମୁଁ କରିପାରିବି।
ନା, ତମେ ପାରିବନି, ସ୍ଲିପ୍ ହଉଛି।
ଓଲଟା ଓହ୍ଲାଅ। ହଁ, ସେମିତି ଗୋଟେ ପରେ ଗୋଟେ ଓହ୍ଲାଅ ଷ୍ଟେପ୍ ଦେଇକି। ନା, ସେମିତି ହବନି, ସେଇଟା ପାରିବନି। ସେ ଏଇଟା ମୁଁ ତଳଟା କରିବି କି? ଏଇ ମୁଁ ତଳଟା କରିବି କି? ତଳେ ଖେଳୁନ, ମୁଁ ତଳେ କରିପାରିବି। ଯାଉଛି, ରୁହ, ଚେଷ୍ଟା ତ କରିବା। ମୋର ଇଚ୍ଛା, ମୁଁ ଭାବୁଥିଲି ମାନେ ଖତରୋଁ କେ ଖିଲାଡ଼ି ଦେଖେ ଆଉ ଭାବେ ମନେ ମନେ କି ମୁଁ ତ ସବୁ କରି ପକେଇବି, ଏମାନେ କ'ଣ ପାରୁନାହାନ୍ତି। ଏବେ ଜଣା ପଡୁଛି ଏଇଟା ହବନି। ଏଇଟା ସବୁ ବାଲାନ୍ସ ଦରକାର। ହଁ,
ଲା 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 ଲା। ଆକ୍ଚୁଆଲି ସେଇଟା ବି ହବ, କିନ୍ତୁ ବହୁତ ଉପରେ ଅଛି ବୋଲି ଡର ଲାଗୁଛି।
ଉପରେ ତଳକୁ ଦେଖିଲେ ଡର ଲାଗୁଛି ନା?
ବହୁତ ଡର ଲାଗୁଛି ପୁରା।
ମୁଁ ସେଇଟା ପାରିବି, ଯିବି ହେଲା। ଯଦି ନ ପାରିବି ଦେଖିବା ଆଉ। ହଉ, ତମେ କର, ତାପରେ ମୁଁ କରିବି। ଦେଖିବା କାହାର ଟାଇମିଂ, ଦେଖିବା କାହାର ମାନେ କିଏ ଶୀଘ୍ର କଲା।
ବାପରେ, ଟାଇମ୍ ହିସାବରେ ମତେ
କ'ଣ ପାଇଁ କି କରି ତ ଦି ଜଣ ପାରିବା, କିଏ ଶୀଘ୍ର କରିଲା ଦେଖିବା। କ'ଣ ଗୋଡ଼ ପେନ୍ ହେଉଛି କି?
ଗୋଡ଼ ପେନ୍ ନାହିଁ, ବାଲାନ୍ସ ହଲୁଛି, ଓଲଟିବାର ଚାନ୍ସ ଅଛି।
ଆଉ ବାଲାନ୍ସ ଟିକେ ଇମ୍ବାଲାନ୍ସ ହେଉଛି। ଆଚ୍ଛା, ଓ हो गया। ସୋ ମିଷ୍ଟର ମାନସ ରଞ୍ଜନ ମିଶ୍ର କରି ପକେଇଲେ। ଦେନ୍ ଏବେ ଯାଉଛି ମୁଁ।
ତ ଫ୍ରେଣ୍ଡସ୍, ଏବେ ଯାଉଛନ୍ତି ଆମ ମ୍ୟାଡ଼ାମ୍।
ମତେ ଏଇଠି ବି ଡର ଲାଗୁଛି। ନା,
ନା, କିଛି ହେବନି, କିଛି ହେବନି, ଆସ।
ଆପଣ ହାତ ଷ୍ଟ୍ରେନ୍ଥ କରନ୍ତୁ, ଉପରଟା କରନ୍ତୁ। ହଁ, ପ୍ରେସର ତାକୁ ଦିଅନ୍ତୁ।
ହାତରେ ପ୍ରେସର ବେଶୀ ରହିବ ନା।
ହଁ, ହାତ ପ୍ରେସରଟା ଅଧିକ ରଖିବେ।
ପାରିବିନି।
ନା ନା, ପାରିବ, ପାରିବ, ଚାଲ।
ହଁ, ଯିବେ। ହାତ ପ୍ରେସରଟା ଅଧିକ ରଖିବେ, ଗୋଡ଼ଟା ହାଲକା ରଖିବେ।
ତମେ କହୁଥିଲ ଉପରେ ବି ମୁଁ ଚଢ଼ିକି କରି ପକେଇବି, ଆଉ
ଉପର ଇଜିଟା, ଉପର ଇଜି,
ଯେତେ ଇଜି ଦେଖାଯାଉଛି ସେତେ ଇଜି ନୁହଁ।
ଉପରଟା ଆହୁରି ଇଜି।
ଇଜି ଉପରକୁ ଗଲା ପରେ।
ସେଇଟା ସବୁ ଜଏଣ୍ଟ ଅଛି ନା।
ହଁ,
ଜଏଣ୍ଟରେ ତ ସେଟା ଖୋଲୁଛି ନା ଜଏଣ୍ଟ ହେଲା ପରେ।
ନାଇଁ, ତା ସପୋର୍ଟିଂ ସେପଟ ଯୋଉଗୁଡ଼ା ଇଏ ଯେମିତି ଉପର ସେମିତି ଅଛି, ତା ସେପଟଟା ସେମିତି ଅଛି।
ହଁ,
ସବୁଠାରୁ ଡେଞ୍ଜର ହଉଛି ସେଇଟା କାଠ ଗୋଲେଇ ବାଲା ଓହଳି,
ହଁ, ଗୋଟେ ଗୋଟେ ବିଟ୍ରେ ଯିବ ବା।
ପୁରା ଡେଞ୍ଜର।
ଏଇଟା ମୁଁ ଆଉ ହବନି, ମୁଁ ଗୋଟେ ଗୋଡ଼ରେ ଦେଇଦେଲିଣି, ଆଉ ପାରିବିନି।
ନା ନା ନା, ଯାଅ ଯାଅ, ବାସ୍।
ଡର ଲାଗୁଛି ବହୁତ, ଇମ୍ବାଲାନ୍ସ ହଉଛି ବହୁତ।
ଆରେ ଆଉ କମ୍ ବାଟ ଅଛି, ହାଫ୍ ପାଖାପାଖି ପଳେଇ ଆସିଲୁଣି, ଆହୁରି ଏତିକି ଅଛି।
ଦେଖିଲେ ବହୁତ ଇଜି ଲାଗୁଛି। ତମେ ମୋଠୁ ଶୀଘ୍ର ଯାଇଛ, ତମେ ମୋଠୁ ଶୀଘ୍ର ଯାଇଛ।
ତମେ ତ କହୁଥିଲ ବହୁତ ଇଜି ନା, ଆସ।
ଆରେ ମୁଁ ଖତରୋଁ କେ ଖିଲାଡ଼ି ଦେଖିକି ଭାବେ କି ଇଜି ଷ୍ଟଣ୍ଟ ଗୁଡ଼ା।
ଦେଖିବାଟା ଇଜି, ମାନେ ଯାଇକି କରିବାଟା ବହୁତ କଷ୍ଟ।
ଏଇଟା ପୁଣି ଉପର ତଳ ଅଛି, ଜାଣିଛ ନା?
ହଁ, ଆଉ ଟିକେ ଅଛି।
ଆବର୍ଟ କରିବିନି, ଆବର୍ଟ, ନୋ ଆବର୍ଟ।
ଚାଲ ଚାଲ ଚାଲ। ଫ୍ରେଣ୍ଡ, ସେଇଟା ତ ହେଉଛି ପ୍ରାଇମେରୀ, ତା ଉପରକୁ ବହୁତ ଅଛି, ବହୁତ ଡିଫିକଲ୍ଟ ବି ଅଛି। ଭାଇ, ଯେ ସବୁ ଟାୟାରରେ କ'ଣ ଝୁଲି ଝୁଲିକି ଯିବ ଜଣେ?
ତାର ସେଫ୍ଟି ବେଲ୍ଟ ଲାଗିବ, ସେଫ୍ଟି ବେଲ୍ଟ ଲାଗିବ।
ଆଜ୍ଞା, ତାପରେ ଏମିତି ଧରିକି ଝୁଲିକି ଯିବ।
କଷିକି ଧରିବେ, ତାପରେ ଗୋଡ଼ ଟାୟାର।
ହେଇଗଲା। ଆଣ୍ଡ ମୁଁ ଯେତେବେଳେ ଖତରୋଁ କେ ଖିଲାଡ଼ି ଦେଖେ ତ ମୋତେ ବହୁତ ମଜା ଲାଗେ, ମୋତେ ଇଚ୍ଛା ହୁଏ ସେଠିକି ଯିବା ପାଇଁ। ବଟ୍ ମୁଁ ଏବେ ରିଆଲାଇଜ୍ କରୁଛି କି ସାୟଦ ମୁଁ ମାନେ ଗୋଟେ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡକୁ ଯାଇପାରିବିନି। କ'ଣ ପାଇଁ କି ମୋତେ ଇନସେକ୍ଟର ତ ଡର ଅଛି ହିଁ, ପୁଣି ହାଇଟ୍ର ବି ଡର ଅଛି। ଆଣ୍ଡ ମୁଁ ଏଗୁଡ଼ା କିଛି ବି ପାରୁନି, ଆଣ୍ଡ ମୋର ବଡ଼ି ଷ୍ଟ୍ରେଙ୍ଗଥ୍ ବି ଏତେ ନାହିଁ କି ମୁଁ ଏଗୁଡ଼ା ପାରିବି। ତ ମୁଁ ଓନ୍ଲି ତଳର କଲି, ବଟ୍ ଏଇ ଦୁଇଟା କରିବି, ମୋର ଇଚ୍ଛା ଅଛି, ବାସ୍ ସେତିକି ଯାକ ମୁଁ କରିବି। ଦେଖନ୍ତୁ, ସେଇଟା କରିବି, ଦେନ୍ ଏଇ ଦୁଇଟା କରିବି। ନା, ତା ଉପରଟା କରିବିନି, ସେଇଟା କରିବି ଆଉ ଏଇଟା କରିବି। ଆହୁରି ବହୁତ ଗେମ୍ ଅଛି ସେପଟେ ସବୁ, ତ ଦେଖିବା ଚାଲନ୍ତୁ କେମିତି କ'ଣ। ଆମେ ଆକ୍ଚୁଆଲି ଡାକିଛୁ, ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ କିଛି ଇନଷ୍ଟ୍ରକ୍ସନ୍ ଦେଲେ ଆମେ କରିପାରିବୁ। ଆଣ୍ଡ ଯେଉଁଟା ଏଇଟା ହେଲା ଏଇ ନେଟ୍, ଆର୍ମି ନେଟ୍ ଯେଉଁଟା, ଆଣ୍ଡ ସେପଟେ ଅଛି ଯେଉଁ ସର୍କଲ୍ ସବୁ। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଭ୍ୟୁ ଜଙ୍ଗଲ କ୍ୟାମ୍ପର। ସେପଟେ ଆମର ଯେଉଁଠି ରହୁଛୁ କ୍ୟାମ୍ପ ତ ମୁଁ ଦେଖେଇ ଦେଇଛି ସେପଟେ ସାଇଡ଼୍ ସବୁ। ଆଣ୍ଡ ଏପଟେ ଏଇଟା ଅଛି ରେଷ୍ଟୁରାଣ୍ଟଟା, ଆଣ୍ଡ ଏପଟେ ଅଛି ତାଙ୍କର ଅଫିସ୍ ରୁମ୍। ଆଣ୍ଡ ଏଇଠି ଦେଖନ୍ତୁ, ଆମର ସବୁ ଏଠି ହଂସ ଗୁଡ଼ା ଅଛନ୍ତି। ଦେନ୍ ପୁଲ୍ ଅଛି ଏଠି, ବୋଟିଂ ବି ହେଉଛି। ଦେଖନ୍ତୁ, ଏଠିକୁ ଆକ୍ଚୁଆଲି ଏକା ଆସିଲେ ଏତେ ଭଲ ଲାଗିବନି କିଛି, ଯଦି ଗ୍ରୁପ୍ରେ ଆସୁଛନ୍ତି ବହୁତ ମଜା ଆସିବ। କ'ଣ ପାଇଁ କି ସେ ସବୁ ଷ୍ଟଣ୍ଟ ସବୁ ଗ୍ରୁପ୍ରେ କଲେ ବହୁତ ମଜା ଆସେ। ତଳୁ ଚିୟର ଅପ୍ କରୁଥିବେ କିଛି ଜଣ, ୟା ଆପଣଙ୍କର କିଛି ମଜାକ ଉଡ଼ଉଥିବେ, ୟା ମାନେ ସେମିତି ଗ୍ରୁପ୍ରେ ଥିଲେ ହିଁ ବହୁତ ଭଲ ଲାଗେ। Not only ଖାଲି ଷ୍ଟଣ୍ଟରେ, ପୁରା କ୍ୟାମ୍ପରେ ବି ଯେଉଁଟା ଆମର ନାଇଟ୍ରେ ରାତି ହେଲା କିଛି ଡିଜେ ବାଜିବ, ଡାନ୍ସ ହେବ ୟା କିଛି ଏନ୍ଜୟମେଣ୍ଟ ହେବ, ତ ସେଇଟା ଗ୍ରୁପ୍ରେ ହିଁ ଭଲ ଲାଗେ। ତ ଆମେ ଚେଷ୍ଟା କରୁଛୁ ଆଉ ଥରେ ଆସିବା ପାଇଁ ଏଇ ଭିତରେ, ବଟ୍ ନେକ୍ସଟ ଆସିଲେ ଆମେ ଟିକେ ବେଶୀ ଗ୍ରୁପ୍ରେ ହିଁ ଆସିବୁ। ଆଜି ଆସିକି ସବୁ ଆମେ ଏନ୍ଜୟ କରିକି ଗଲୁ। ସେମିତି ବି ବହୁତ ଏନ୍ଜୟ କରୁଛୁ, ବଟ୍ ଯଦି ଗ୍ରୁପ୍ ହେବ ଆହୁରି ବହୁତ ଏନ୍ଜୟ ହେବ। ଏଇଟା ତ ସମସ୍ତେ ଏକ୍ସପିରିଏନ୍ସ କରିଥିବେ କି ଗ୍ରୁପ୍ରେ ହିଁ ବେଶୀ ଭଲ ଲାଗେ ଏମିତି ସବୁ ଆଡ଼ଭେଞ୍ଚରିୟସ୍ ପ୍ଲେସ୍।
ଏଇଟା କରିନି, ତା ଉପରଟା କରିନି, ଏଇଟା କରିଦେଇଛି ନା, ଏଇଟା ବି ଗୋଲ ଗୋଲଟା ଯୋଉଟା, ସେ ଗୋଲଟା ମୁଁ ଯାଇଥିଲି ଦି ଷ୍ଟେପ୍।
ସେଇଟା ଚାଲୁଛି, ସେ ଯେଉଁ ଗୋଲ ଗୋଲ ଅଛି।
ଯୋଉ ଆମର ଏଇ ସେ ଗୋଲ ଗୋଲଟା ତ ଚାଲିବ ଯେ, କିନ୍ତୁ ତାକୁ ଠିକ୍ ସେ ଯିବାକୁ ପଡ଼ିବ।
ହଁ। ରିସ୍କି ଅଛି ଟିକେ ନା?
ଏଇଟା ମାନେ ଟ୍ରିକ୍ ଟା କୁହ ଖାଲି କ'ଣ?
ମାନେ ଗୋଡ଼ ତ ସେଟା ବୁଲିଯିବାର ସମ୍ଭାବନା ଅଛି।
ଶୁଣ, ଏଇଟା ଦିପଟେ ପକେଇବି ନା କ'ଣ ପକେଇବି?
ଯୋଉଠି ଯେମିତି ପକେଇଲେ ସାର୍ ଚଳିବ।
ହଁ।
ଏଇଟା କିନ୍ତୁ ସହଜ ରହିବ ଆପଣଙ୍କୁ।
ହଁ, ସେଇଟା ସିଡ଼ି ଟାଇପ୍ର ଅଛି, ସେଇଟା ସବୁ କନେକ୍ଟେଡ଼ ଅଛି।
ଆଜ୍ଞା।
ଆଚ୍ଛା,
କମାଣ୍ଡୋ ନେଟ୍।
ସେଟା ଇଲେକ୍ଟ୍ରିକ ବାଲା ନା ଖାଲି ସ୍ପଞ୍ଜ ଅଛି ନିଜେ ନିଜେ?
ସେଠି କ'ଣ ଇଲେକ୍ଟ୍ରିକ୍, ସେଇଟା ତ ନିଜେ।
ଦେଖ, ରେଡି।
ଭଲସେ ଧରନ୍ତୁ।
ତମେ କରନି ସେଇଟା ମ।
ନାଇଁ ସାର୍, ସାର୍କୁ କନଫିଡେଣ୍ଟ ଅଛି ମାନେ କରିବେ।
ବାପରେ ବାପ!
ତମେ ନା ଟୋଟାଲ ପ୍ରେସର ତାର ଯୋଉ ଉପର ତାରରେ ଦେଲ, ଝୁଲିକି।
ଉପର ତାର ହିଁ ପ୍ରେସର ଦିଆହବ, ଗୋଡ଼ରେ ପ୍ରେସର ଦେଲେ ଉଲ୍ଟିଯିବ ନା କ'ଣ?
ଆଜ୍ଞା।
ପ୍ରେସର କେମିତି ରହିବ? ଗୋଡ଼ରେ ରହିବ?
ପ୍ରେସରଟା ସାର୍ ଗୋଡ଼ରେ ରହିବ, କିନ୍ତୁ ତାକୁ ସିଧାର ସହ ରଖିବାକୁ ପଡ଼ିବ।
ର ଜଣା ପଡୁଛି।
ହଁ, ତମେ ନା ଗୋଟେ କାମ କର, ଜୋତାର ମାନେ ଗୋଡ଼ର ପୁରା ମଝି ମଝି ରଖ।
ନା ନା ନା।
ହବ ହବ ମ, ଦି ତିନିଟା ଯାଅ, ନହେଲେ ଡେଇଁବ ଆଉ କ'ଣ।
ହୁଁ। ପୁରା ମଝିରେ ଗୋଡ଼ ରଖିଲେ ହବ ଆଉ।
ବଟ୍ ବହୁତ ଟାଇମ୍ ଟେକିଂ, ଯାଅନି ନହେଲେ।
ନା ନା ନା,
ହଁ, ତାହେଲେ ସେପଟେ ଯାଅ।
ପସିବୁଲ ନୁହଁ। ଏପଟେ ଯିବା।
ବାସ୍ ସାର୍, ଯୋଡ଼ାଏ ଷ୍ଟେପ୍ ସାର୍ ଗୋଟେ ରଖିବେନି, କାରଣ ଗୋଟେ ରଖିଲେ ହଲିବ।
ନା, ସେଟା ତ ସିନା କରାହବ, କିନ୍ତୁ ତା ପାଇଁ ଅଲଗା ପ୍ରାକ୍ଟିସ ଥିବ ନା।
ହଁ, ଏମିତି ଏମିତି ଝୁଲିବେ ପୁରା।
ଝୁଲିଲା ଟାଇପ୍ର ଯାହାକି ଆପଣଙ୍କୁ ଗଲା ସେ ଅସୁବିଧା ହବ।
ମୁଁ କିନ୍ତୁ କରିଦେଇଥିଲି, ମୁଁ ସେଇଠି ଗୋଟେରେ ଥିଲି, ଝୁଲୁଥିଲି।
ନା ନା, ସେଟା ଇମ୍ପସିବୁଲ ନୁହଁ, ବଟ୍
ସେଇଟା ସାର୍ କରି ହେଇଯିବ ଆରାମସେ, କିନ୍ତୁ ଟିକେ ଇନଷ୍ଟ୍ରକ୍ସନ୍ ଦରକାର।
କଣ ପାଇଁ କହିଲ, ହାଇଟ୍ ଅଛି।
ମୁଁ ସେଇଠି ପାରିବି କି?
ତମ ଉପରେ ଡିପେଣ୍ଡ କରେ ଭାଇ, ହାତ ଫାତ ଛାଡ଼ିବନି।
ମୋତେ ଡର ଲାଗିବ ନା, ଥାଉ।
ବହୁତ କଷ୍ଟ। ତ ମୋ ପାଳି ସରିଲା, ଏବେ ମ୍ୟାଡ଼ାମ ଯାଉଛନ୍ତି, ଦେଖନ୍ତୁ। ନା, କିଛି ଡର ନାହିଁ ବେଶୀ।
ଆଉ ଉପରକୁ ତ ତିନିଟା ଷ୍ଟେପ୍ ଆଉ ଡରିଗଲେ ମ୍ୟାଡ଼ାମ, ସତରେ ଡରିଯିବ। ଥରେ କରିଦେଲା ପରେ କନଫିଡେଣ୍ଟ ପଳେଇ ଆସିବ।
ଆରେ ମତେ ନା ହାଇଟ୍, ଏଠୁ ପାରିବି ବୋଧେ ଏବେ।
ହଁ, ବୁଲିଯାଅ।
ହାତଟା ରସିରୁ ଛାଡ଼ିବାର ନାହିଁ, ବାସ୍। ବାକି ସବୁ ଜିନିଷ ଠିକ୍ ଅଛି। ବାସ୍, ରେଡି। ଆରେ, ସ୍ପିଡ ଯିବାର ଅଛି ନା, ମୁଁ ଯେମିତି ଦୌଡ଼ିକି ଗଲି।
ତମର ଆଉ ମୋର ସମାନ ନା କଣ?
କିଛି ହବନି। ଆରେ, ହାତଟା ଆଗରେ ରଖ ସବୁବେଳେ ପ୍ରେସ୍ କରି, ବାସ୍।
ହଁ, ମତେ ହାଇଟ୍ ଫୋବିଆ ଅଛି, ମତେ ଡର ଲାଗୁଛି। ମୁଁ କଣ ଏତେ ତମ ପାଇଁ ସ୍ପିଡ୍ ଯାଇପାରିବିନି? ଦୌଡ଼ିବି ନା କଣ? ତାପରେ ତମର କେତେ ବଡ଼ ବଡ଼ ଷ୍ଟେପ୍ ଜାଣିଛ ତ?
ଦେଖନ୍ତୁ, ତଳୁ ଦେଖନ୍ତୁ। ଆଉ ଅଳ୍ପ ବାଟ। ଖେଲାଡ଼ି।
ଗାଉଛି ଗୀତ, ରିଲାକ୍ସ, ମତେ ଡର ଲାଗୁଛି ସତ।
ଆଉ ଓଡ଼ିଆ ଡରିଲେ ଗୀତ ଗାଆନ୍ତି ଆଉ। ହାଁ? ହାତଟା କେତେବେଳେ ଛଡ଼ା ହବନି, ଆରାମସେ ପାରିବ, ଚାଲ।
ମ୍ୟାଡ଼ାମ, ବଢ଼ିଆ ହଉଛି ତମର, ସେମ୍ ଚାଲନ୍ତୁ।
ଖିଲାଡ଼ି ଭାଇ ଖିଲାଡ଼ି। ଆରେ, ସ୍ପିଡ ଚାଲ।
ରୁହ ଟିକେ, ମାନେ ପଡ଼ିବି ନା କଣ ତଳେ?
ନା, ପଡ଼ିବନି, ସ୍ପିଡ ଚାଲ, କିଛି ହବନି।
କଣ କୁଆଡ଼େ ଯିବ ନା କଣ? ରୁହ ଟିକେ ମାମା।
ମାମା।
ଏଇଠୁ ଆଉ ପାରିବିନି।
ବାବା।
ରୁହ ଟିକେ।
ମାମା, ଆରେ ପାରିବ, ପଛକୁ ଘୁଞ୍ଚିଲେ ପଡ଼ିଯିବ, ଆଗକୁ ଚାଲ।
କିଛି ନାହିଁ ମ୍ୟାଡ଼ାମ, ଯେମିତି ଷ୍ଟେପ୍ଟା ବଢ଼ିଆ କଥା ବଢ଼ାନ୍ତୁ, ସେ କିଛି ହବାର।
କିଛି ଡର ନାହିଁ, ଚାଲ। ରାଇଟ୍ ସାଇଡ୍ ଆଗ ପଡ଼ିବ ଷ୍ଟେପ୍, ଚାଲ, ଗୋ। ଦେଖନ୍ତୁ କେତେ ଗ୍ୟାପ୍ ଅଛି।
ବାସ୍, ହାତ ଆଗ ଆଣନ୍ତୁ, ଛିଡ଼ା ହେଇଯାଆନ୍ତୁ, ବାସ୍, ବଢ଼ିଆ ହେଲା। ସେମିତି ରୁହନ୍ତୁ।
ସେଟା ଟିକେ ବେଶୀ ହିଁ ଗ୍ୟାପ୍ ଥିଲା। ଆକ୍ଚୁଆଲି ଗ୍ୟାପ୍ଟା ବଢ଼ି ଯାଉଛି ତାକୁ ଏମିତି ଗଲେ।
ତା ଉପରଟା ଯାଅ।
ଭାଇ, ସେ କୁଆଡ଼େ ଗଲେ?
ସେ ଅଛନ୍ତି, କିଛି ଇସ୍ୟୁ ନାହିଁ, ମୁଁ ଅଛି। ଚଢ଼ ଚଢ଼, ରେଡି ହବ ହବ, ରେଡି, ଚାଲ। ଟାଇମ୍ ୱେଷ୍ଟ କରନି, ଜଲ୍ଦି। କିଛି ହବନି, ମୁଁ କହୁଛି ପୁରା, କିଛି ହବନି।
ଅଲଗାଟା କରିବି।
ଆରେ, କିଛି ହବନି। ଏବେ ଲେଡିଜ୍ ପାୱାର ଦେଖାଉଥିଲ ଟିକେ ଆହୁରି, ଚାଲ। ଆମେ କ'ଣ ଝିଅମାନେ କମ୍? ହଉ ଦେଖୁ। ଆକ୍ଚୁଆଲି ଏଇଟା ବହୁତ ଉପରେ ଅଛି, 30-40 ଫୁଟ ଉପରେ ଅଛି ଏଇଟା, 30 ଫୁଟ ହବ। ବାସ୍, ରେଡି, ଚାମ୍ପିୟନ। ଚାଲ, ରେଡି, ଚାଲ।
କୋଉଟା?
ମାନସ, ନାଇଁ ନାଇଁ ମାନସ।
ଆରେ, କିଛି ନି ବା, ଧରିକି ଚାଲ।
ନା।
କିଛି ହବନି।
ପାରିବିନି।
ନା, ମୁଁ କାହିଁ ପାରିବିନି? ହାଁ, ପାରିବନି? ହଉ, ପଳେଇ ଆସ। ହାଁ, ସେ ପାରିବେନି ନା? ହଉ ଚାଲ, ଓହ୍ଲେଇ ଯାଅ। ଆଉ ତାହେଲେ ପଳେଇ ଆସିଲେ ସିଏ ଓହ୍ଲେଇ। ଆକ୍ଚୁଆଲି ବହୁତ ହାଇଟ୍ ଅଛି, ଟିକେ ଡିଫିକଲ୍ଟ ଟାସ୍କ। ଚାଲନ୍ତୁ ଆଉ ଟିକେ ଉପରକୁ, ଆଉ ପୁରା ଟାୱାର ଉପରକୁ ଚଢ଼ିବାର ଅଛି। ଭାଇ, ସିଢ଼ିଟା ବି, ସିଢ଼ି ଗୋଟେ ଅଲଗା ପ୍ରକାର ସିଢ଼ି ହେଇଛି।
ଏଇଠୁ ଯୋଉ ବନ୍ଦ ହେଇଯାଉଛି ସିଢ଼ିଟା ନା, ମୁଣ୍ଡ ଖରାପ ହେଇଯାଉଛି। ହେଲା, ଏ ଗୋଟେରେ ଚଢିବା।
ରେଡି।
ଓ
ବାସ୍ ମ୍ୟାଡ଼ାମ, ବଢ଼ିଆ ହଉଛି ତ? ସେମିତି ଚାଲନ୍ତୁ, ଗୋଟେ ଗୋଟେ ଷ୍ଟେପ୍, ବାସ୍, ଆରାମସେ। ବାସ୍ ମ୍ୟାଡ଼ାମ, ସେମିତି ଚାଲନ୍ତୁ, ଖାଲି ହାତଟା ଟିକେ ଟାଇଟ୍ ଟିକେ ଧରିବେ ଆଉ। ଡରି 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 ଲାଷ୍ଟକୁ କହୁଥିଲେ ସାର୍, ସେଇଟା ଟିକେ ଡିଫିକଲ୍ଟ ରହିବ। ଯାଇକି ସେଠି ଗୋଡ଼ ଥିବ, ସେଇଟା ବୁଲିଯିବାର ସମ୍ଭାବନା ଅଛି, ବୁଝିଲେ କଥା?
ଏମିତି ହୁଏ ଦେଖ।
ମ୍ୟାଡ଼ାମ, ଭୟଟା ଯେମିତି ବାହାରିବ, ଏମିତି କିଛିଟା କଲେ ନା।
ମ୍ୟାଡ଼ାମ, ଭଲ ଲାଗୁଛି?
ଆରେ ଆରେ।
ଡର ଲାଗୁଛି। ମୁଁ ବାସ୍ ଡାନ୍ସ କରୁଛି ମୋ ଡରକୁ ମାନେ ଟିକେ ରିଲାକ୍ସ ହବା ପାଇଁ।
ଜଷ୍ଟ ଟିକେ ଜୁମ୍ ମାରିକି ଦେଖେଇ ଦଉଛି ରୁହ।
ଡର ଲାଗୁଛି ବହୁତ, ବଟ୍ ଡାନ୍ସ କରୁଛି ଏଥିପାଇଁ ଟିକେ ରିଲାକ୍ସ ହେବି। ଏଣ୍ଡ ଗୀତ ବି ଗାଉଛି ମାଇଣ୍ଡ ରିଫ୍ରେଶ କରିବା ପାଇଁ। କ'ଣ ପାଇଁ କି ମୋତେ ହାଇଟ୍ ଫୋବିଆ ଅଛି, ତ ମୁଁ ତଳକୁ ଦେଖିଲେ ଡର ଲାଗୁଛି, ସୋ ମୁଁ
ମ୍ୟାଡ଼ାମ, ଆପଣ ଉପରକୁ ନେଇ ଚାଲନ୍ତୁ।
ମୁଁ ଡାନ୍ସ କରୁଛି ଆଉ ଗୀତ ଗାଉଛି।
ପୁରା ଷ୍ଟେପ୍ ୱାଇଜ୍ ଅଛି ନା।
ହୁଁ, ଚାମ୍ପିୟନ। ଏଇପଟେ, ଏଇପଟେ, ଆଉ ଥରେ ଏଇପଟେ, ଏଇପଟେ। କିଛି ହବନି ମ। ହେ, ତାର ସେ ଗୋଲ ଗୋଲ ଥିରେ ଆସ। କିଛି ହବନି, ଟ୍ରାଏ କର, ଗୋଟେ ଷ୍ଟେପ୍ ଟ୍ରାଏ କର। ଆରେ ସେଇପଟେ ରିଟର୍ନ କ'ଣ ହଉଛି? ସେପଟେ ଗୋଟେ ଟ୍ରାଏ କର।
ଯୋଉଟା ମୋର ବିଲକୁଲ କନଫିଡେନ୍ସ ଆସିବନି, ଜିରୋ, ମୁଁ ସେଠକୁ ଯାଇପାରିବିନି।
ତ ମ୍ୟାଡ଼ାମ ରିଟର୍ନ କରୁଛନ୍ତି, ଆଉ ରିଟର୍ନ ଟିକେଟଟା କାହିଁ ଦେଖେଇବା? ସେଇ ଏକା ଗାଡ଼ି ତ ଆଉ। ରାଧେ ରାଧେ ବୋଲୋ ଜୟ କହ୍ନୈୟା ଲାଲ କି। ଏ ବାବା, ଆଉ ଜୋରରେ, ଆଉ ଜୋରରେ, ଜୋର ସେ। ଗୋଡ଼ର ପିଟ ସେଥିରେ।
ତ ଫ୍ରେଣ୍ଡସ୍, ମୋତେ ତ ହାଇଟ୍ ଫୋବିଆ ଅଛି, ବହୁତ ଡର ଲାଗୁଥିଲା, ବଟ୍ ଏଠି ଯେଉଁ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଚିଣ୍ଟୁ ଭାଇ, ସେ ହିଁ ଏନକରେଜ୍ କରାଉଥିଲେ ତଳୁ ବହୁତ ଆଣ୍ଡ ବହୁତ ସାରା ଇନଷ୍ଟ୍ରକ୍ସନ୍ ବି ଦେଉଥିଲେ କି ଆମେ କେମିତି ଗଲେ, କେମିତି ବାଲାନ୍ସ ରଖିଲେ ସବୁ ଆମେ ଠିକ୍ସେ ଯାଇପାରିବୁ, କମ୍ପ୍ଲିଟ୍ କରିପାରିବୁ ଗେମ୍।
ବାଁ ଆଖି ବନ୍ଦ କରନ୍ତୁ, ଡାହାଣ ଆଖିରେ ପୁରା ଏଇ ହୋଲ୍ ସିଧାରେ ପୁରା ଏମ୍ କରନ୍ତୁ, ଏଇ ଉପର ଡୁମ୍କୁ, ଡୁମ୍ରୁ ବଟମ୍।
ରେଡି। ଆରେ ବାହ!
ଗଛକୁ ପଳେଇଲା।
ସେଇଆ କହୁଛି କେମିତି ମୁଁ ଆଉ ଦେଖିଲେ?
ପୁରା ବାଜିଲା।
ହେଲା।
Very good, cheers.
ହଁ।
ଓ, ସେପଟେ ଯଦି କିଏ ଥିବ କହୁଛନ୍ତି ତ?
ନା ନା, ଇଆଡ଼େ ଟିକେ ଉଧର ଉଧର ସାର୍ ଗୋଟେ ମାରିଦେଲେ।
ଦେଖିକି। ହଁ, ପୁରା ଆଉ।
ଆରେ ବାହ, ସିଧା ଯାଇକି ଲାଗିଲା ଆଉ।
ଲାଗିଲା, ଲାଗିଲା ହେଇ। ମୁଁ ୟାକୁ ଏତେ ଟାଣି ପାରିବିନି, ସେମାନେ ଯାହା ବତେଇଛନ୍ତି ଏତିକି ହିଁ ପାରିବି।
ଆଉ ଟାଣ।
ଏମିତି ଟାଣିଲେ ସାର୍ ମ୍ୟାଡ଼ାମ୍ ଟିକେ ପ୍ରେସର କମ୍ ହେବ। ଏମିତି ଯୋଡ଼ା ଆଙ୍ଗୁଠିରେ ବାସ୍ ଖାଲି ରୋପ୍କୁ ଧରନ୍ତୁ।
ରୋପ୍, ରୋପ୍।
ରୋପ୍, କେବଳ ରୋପ୍କୁ ଧରନ୍ତୁ।
ଦୁଇ, ବାସ୍, ଜୋରରେ ଚାଲ, ଏମ୍ କର।
ମ୍ୟାଡ଼ାମ୍, ପୁରା ନାକ ଭିଡ଼ନ୍ତୁ।
ରେଡି? ରେଡି?
ଆହୁରି ଭିଡ଼ିବେ।
ଗୋ।
ଗଲାନି, କଣ ପାଇଁ ଗଲାନି?
ଚାଲ ଭିଡ଼। ଜୟ ଶ୍ରୀରାମ।
ଭାଇ, ଏଠି ରହିଯାଉଛି, ଯାଉନି।
ରହି ସିଏ ପାରିବିନି ବୋଲି ପଳଉଛନ୍ତି। ଏକଲବ୍ୟକୁ ଡାକିବାର।
ଗୋଟେ ମିନିଟ୍ ରୁହ।
ନା, ଅର୍ଜୁନକୁ ଡାକିବା।
ଅଲଗା ଗେମ୍ ଚାଲୁନା।
ଅର୍ଜୁନ, ତୁ ହାରିବୁ ନାହିଁ। ଚାଲ ଚାଲ, ଧନୁ ଧରିଛ, ଚାଲ।
ନା, ହେଇଗଲା, ହେଇଗଲା ଭାଇ, ପଳେଇବା। ଫ୍ରେଣ୍ଡସ୍, ସେଇ ଗେମ୍ ଖେଳି ଦେଇଛୁ। ଏଇଟା ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଏଠି ଗୋଟେ ପାର୍କ ଅଛି, ଗୋଟେ ଛୋଟ ମାନେ ସବୁ ଝୁଲା, ଦେନ୍ ସ୍ଲାଇଡର ସବୁ ଅଛି। ଚାଲା ଡାନ୍ସ। ଏଇଠି ଗୀତ ବାଜୁଛି କୋଉଠି ଗୋଟେ, ତ ସେ ଚାଲିଲେ ତାଙ୍କ ଡାନ୍ସରେ। ବହୁତ ମଜା ଲାଗିଲା ଆଣ୍ଡ ଜଙ୍ଗଲ କ୍ୟାମ୍ପର ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗିଲା ମୋତେ। ମୁଁ ତ ଇଚ୍ଛା କରିବି ସବୁ ମନ୍ଥ ଆଟଲିଷ୍ଟ ୟା 2 ମନ୍ଥରେ ଥରେ ଆସିବା ପାଇଁ ଏଠିକୁ। କ'ଣ ପାଇଁ କି ଏଇଟା ପୁରା ମାଇଣ୍ଡ ରିଲାକ୍ସିଂ ପ୍ଲେସ୍।
ତ ସେଥିପାଇଁ ବହୁତ ମଜା ଆସୁଛି। ଆଣ୍ଡ ଏତେ ସାରା ଗେମ୍ ଅଛି, ଷ୍ଟଣ୍ଟ ଅଛି, ଦେନ୍ ଟେଣ୍ଟ ଭିତରେ ରହିବାର ଗୋଟେ ମଜା ଅଲଗା ଅଛି।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଜଙ୍ଗଲ କ୍ୟାମ୍ପରୁ। ଇଏ ହେଉଛନ୍ତି ଆମ ତାପସ ବାବୁ। ଆପଣ ଯେବେ ବି ଆସିବେ ଜଙ୍ଗଲ କ୍ୟାମ୍ପ, ଇଏ ହେଉଛନ୍ତି ମ୍ୟାନେଜର। ଆଉ ୟାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ମୁଁ ଡେସ୍କ୍ରିପସନରେ ଦେଇଦେବି ଆପଣମାନଙ୍କୁ। ଯଦି ବି ନ ହେବ, ମ୍ୟାଡ଼ାମଙ୍କ ଚ୍ୟାନେଲରେ ତାଙ୍କ ନମ୍ବର ଅଛି, କଣ୍ଟାକ୍ଟ କରିବେ। ଆଉ ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ସର୍ଭିସ୍। ଆଣ୍ଡ ମୁଁ ଖୁସି ସବୁ ପିଲା ଯଦି ସର୍ଭିସ୍ ଦେଲେ ୟା ଫିର୍ ଯାହା ବି। ଗୋଟେ ଚିଣ୍ଟୁ ବୋଲି ପିଲାଟେ ଅଛି, ବହୁତ ବଢ଼ିଆ ତାର ସର୍ଭିସ୍। ତାଙ୍କୁ ଫୋନ୍ କଲି, ବଟ୍ ସେ ଘରେ ଅଛନ୍ତି। ଲିଟରାଲି ଇମୋସନାଲ ଲାଗିଲା ସେ ପିଲାର ସର୍ଭିସ୍ ଦେଖିକି। ତ ତପନ ବାବୁ, ଠିକ ଅଛି, ଆସୁଛୁ। Thank you Tapas babu. Exactly madam ବି ଅଛନ୍ତି, ଦେଖନ୍ତୁ।
ହ୍ୟାଲୋ, ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ, ବହୁତ ମନ ଦୁଃଖ ହଉଛି, ମାନେ ଗୋଟେ ଦିନ ରହିଲୁ, ମାନେ ଟାଇମ୍ ବହୁତ ଜଲ୍ଦି ପଳେଇଗଲା, ବଟ୍ ବହୁତ ଏନ୍ଜୟ କରିଛୁ। ଆଣ୍ଡ ଆପଣମାନେ ବି ସିଓରଲି ଆସନ୍ତୁ। ଏଇଟା କୋଣାର୍କ ରୋଡରେ ଅଛି, ପୁରୀ ଟୁ କୋଣାର୍କ।
ଏକ୍ଜାକ୍ଟଲି ୱାଟର ପାର୍କ ପାଖରେ ଅଛି ଜଙ୍ଗଲ କ୍ୟାମ୍ପ।
ତ ବହୁତ
ବହୁତ ଲୋକ ନା, ବହୁତ ଲୋକ ଯାଆନ୍ତି ୱାଟର ପାର୍କ, ମିସ୍ ଆଉଟ୍ କରିଯାଆନ୍ତି ଜଙ୍ଗଲ କ୍ୟାମ୍ପଟା। ଆଉ ଯଦି କିଛି ଏଠି ଆକ୍ଚୁଆଲି କମର୍ସିଆଲ ଯୋଉମାନେ ୟୁଜ୍ କରୁଛନ୍ତି, ସପୋଜ ଅଫିସିଆଲ୍ସ କି କାହାର ପାର୍ଟି ବଗେରା ହଉଛି, ନାଇଟ୍ କ୍ୟାମ୍ପ କରିବାର ଇଚ୍ଛା ଅଛି, ତ ବ୍ୟୁଟିଫୁଲ ପ୍ଲେସ୍। ସେମାନେ ନାଇଟ୍ କ୍ୟାମ୍ପ ବହୁତ ବଢିଆ କରନ୍ତି, ତାଙ୍କର ସର୍ଭିସ ବହୁତ ଭଲ ନାଇଟ୍ କ୍ୟାମ୍ପରେ। ଆଉ ଆପଣ କମର୍ସିଆଲରେ ପ୍ରାୟତଃ ଯଦି ବୁକ୍ କରିବେ, ତାହେଲେ ବହୁତ ବଢିଆ ଲାଗିବ। ଆଉ ଫ୍ୟାମିଲି ପିକନିକ୍ ଯଦି ଆସୁଛନ୍ତି, ତାହେଲେ ଆହୁରି ଭଲ ଲାଗିବ ଆପଣଙ୍କୁ। ସୋ thanks friend, ଆମେ ନେକ୍ସଟ ଟ୍ରିପ୍ ବାହାରୁଛୁ ଏବେ।